ମହାମାରୀ କରୋନାରେ ପ୍ରଥମ ପର୍ଯ୍ୟାୟକୁ ଲୋକମାନେ ସାମ୍ନା କରି ଭୟାବହତାକୁ ଆଖିରେ ଦେଖିଛନ୍ତି। ହେଲେ ଏବେ କରୋନାର ଦ୍ୱିତୀୟ ଲହର ସାଂଘାତିକ ଅବସ୍ଥା ସୃଷ୍ଟି କରିଛି, ଯାହାର ପ୍ରତିରୋଧ କରିବାକୁ ଯାଇ ସରକାର ଶନିବାର ଓ ରବିବାର 2 ଦିନ ସପ୍ତାହକ ସଟଡାଉନ ଘୋଷଣା କରିଛନ୍ତି। ସରକାର ଏହି ଘୋଷଣାକୁ ସାଧାରଣ ଲୋକମାନେ ଗ୍ରହଣ କରୁଥିବା ବେଳେ କିଛି ଅମାନିଆ ବେଖାତିର କରି ପୋଲିସ ହାବୁଡ଼ରେ ପଡ଼ି ଜୋରିମାନା ଦେଉଥିବା ନଜିର ଆସିଛି। ତେବେ ଗତକାଲି ଶନିବାରଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସପ୍ତାହକ ସଟଡାଉନ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ ସଟଡାଉନ ପ୍ରଭାବ ଦେଖିବାକୁ ମିଳିଛି। ସୁରକ୍ଷାକୁ ନଜରରେ ରଖି ବାରିପଦା ସହରର ବିଭିନ୍ନ ପ୍ରବେଶ ପଥ ଏବଂ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦୋକାନ ବଜାର, ବ୍ୟବସାୟ ବନ୍ଦ, ପ୍ରତିଷ୍ଠାନ ସବୁ ବନ୍ଦ ରହିଥିବା ବେଳେ ନୈତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଏଥିରୁ ବାଦ ରହିଛି। ଘରୁ ନିତ୍ୟାନ୍ତ ଦରକାରୀ କାର୍ଯ୍ୟରେ ଲୋକ ବାହାରକୁ ବାହାରୁଥିବା ବେଳେ ଅମାନିଆଙ୍କଠାରୁ ପୋଲିସ ଫାଇନ୍ ମଧ୍ୟ ଆଦାୟ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ରବିବାର ଶେଷ ଦିବସରେ ସଟଡାଉନ ପରୀକ୍ଷା ପରିପ୍ରେକ୍ଷୀରେ ଲୋକଙ୍କର ସମର୍ଥନ ରହିଥିବା ବେଳେ ଡ୍ୟୁଟିରେ ମୁତୟନ ପୋଲିସ କର୍ମଚାରୀମାନଙ୍କର ବାଟୋଇଙ୍କ ସମସ୍ୟା ବୁଝି କୋଭିଡ ନିୟମ ଅନୁସାରେ ସହଯୋଗ ବାସ୍ତବରେ ପ୍ରଶଂସନୀୟ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।